ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ତୃତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ। ଗୃହ ସଚିବଙ୍କୁ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ସଚିବ ଏହି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ତୃତୀୟ ରିପୋର୍ଟରେ 41,519 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ତୃତୀୟ ରିପୋର୍ଟରେ ମୋଟ 176ଟି କମ୍ପାନୀ ନାଁରେ ଅଭିଯୋଗ କରାଯାଇଛି। ଏହାଛଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆଉ କିଛି କମ୍ପାନୀ ହାଜର ହୋଇନଥିବା କମିଶନ ସୂଚନାରୁ ଜଣାଯାଇଛି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ରିପୋର୍ଟରେ ସୁପାରିଶ ସହ କିପରି ଫେରାଯିବ ତାର ସୁପାରିଶ ମଧ୍ୟ ରହିଛି। ଏହି ରିପୋର୍ଟକୁ ମିଶାଇ ତିନିଟି ଯାକ ରିପୋର୍ଟରେ ମୋଟ 60,941 ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ତଦନ୍ତ କମିଶନ ଆହୁରି 3-4ଟି ଅନ୍ତରୀଣ ରିପୋର୍ଟ ଦେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ମୋର ଥାର୍ଡ ଇଣ୍ଟ୍ରିମ୍ ରିପୋର୍ଟ ଆଜି ସରକାରଙ୍କୁ ମୁଁ ଦେଇଛି। ସେଥିରେ 41,519 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କୁ କେଉଁ ଉପାୟରେ ପଇସା ଫେରସ୍ତ କରାଯିବ ସେ ବିଷୟରେ ରେକମେଣ୍ଡେସନ୍ ସେଥିରେ ଅଛି। ଥାର୍ଡ ପେଜ୍ରେ ମୁଁ ପ୍ରାୟ 176ଟି କମ୍ପାନୀଙ୍କ ବିରୁଦ୍ଧରେ ଏନକ୍ୱାରି କରିଛି। ସେମାନଙ୍କୁ ନୋଟିସ୍ ହେଲା ପରେ ସେମାନେ ଆସି ତାଙ୍କ ପକ୍ଷ ରଖିଲା ପରେ ଏଇ ଜମାକାରୀମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ରେକମେଣ୍ଡେସନ୍ ସରକାରଙ୍କୁ ଦିଆଯାଇଛି କେଉଁ ବାଟରେ ତାଙ୍କୁ ପଇସା ଫେରାଯାଇପାରିବ।
କୋଉ ବର୍ଗର ରହିଛନ୍ତି ଜମାକାରୀ?
କ୍ଷୁଦ୍ର ଜମାକାରୀ 10,000 ଟଙ୍କା ବା ତାଠୁ କମ୍ ଯେଉଁମାନେ ଜମା କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ, ସେଇମାନେ ଆଇଡେଣ୍ଟିଫାଇ ହେଇଛନ୍ତି। କାହିଁକିନା ବର୍ତ୍ତମାନ ମୁଁ କ୍ଷୁଦ୍ର ଜମାକାରୀମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ଲାଗିଛି ଏବଂ ଫୋର୍ଥ ଫେଜ୍ରେ, ନେକ୍ସଟ ଫେଜ୍ରେ ମୁଁ 1,38,388 ଆଫିଡେଭିଟ୍ କନସିଡରେସନକୁ ନେଇଛି।
41,519 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ ତାଙ୍କର ତୃତୀୟ ଅନ୍ତରୀଣ ରିପୋର୍ଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କମିଶନ କ'ଣ ସ୍ପଷ୍ଟ କରିଛନ୍ତି ତାଙ୍କ ରିପୋର୍ଟରେ, କିଭଳି ଉପାୟରେ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ରହିଲେ ସେମାନେ ସେମାନଙ୍କ ପଇସା ଫେରି ପାଇବେ?
ଦେଖନ୍ତୁ, ଯାହା ଟର୍ମସ ଅଫ ରେଫରେନ୍ସ ରହିଥିଲା ସେଥିରେ ସରକାର ଗୋଟେ ପ୍ରାଥମିକତା ଦେଇଛନ୍ତି ଯେ ଯେଉଁମାନେ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000 କମ ଟଙ୍କାରୁ ଯେଉଁମାନେ ଜମା ରାଶି ରଖିଥିଲେ, ସେମାନେ କେମିତି ଖୁବ୍ ଶୀଘ୍ର ପଇସା ଫେରି ପାଇବେ। ତ ସେଥିଲାଗି ତଦନ୍ତ କମିଶନକୁ ବହୁତ କିଛି ଦିଗରୁ ତର୍ଜମା କରିବାକୁ ପଡିଛି ଏବଂ ଯାହା ବର୍ତ୍ତମାନ ତଦନ୍ତ କମିଶନ କହୁଥିଲେ କମିଶନଙ୍କ ଅଧ୍ୟକ୍ଷ ଜଷ୍ଟିସ ଏମ ଏନ୍ ଦାସ ଯେ 176ଟି କମ୍ପାନୀକୁ ସେ ନୋଟିସ କରିଥିଲେ ଏବଂ ସେମାନଙ୍କୁ ଏକ୍ଜାମିନ କରିକି 41,519 ଜଣ କ୍ଷତିଗ୍ରସ୍ତ ଜମାକାରୀଙ୍କ ବାବଦରେ ସୁପାରିଶ କରିଛନ୍ତି ସରକାରଙ୍କୁ ଯେ ସେମାନଙ୍କୁ ପଇସା ତାଙ୍କର ଫେରେଇ ଦିଆଯାଉ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା ଯେ ଯାହା ଆଜି ତଦନ୍ତ କମିଶନର ଅଧ୍ୟକ୍ଷ ଆମକୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 50%ରୁ ଅଧିକ ଅର୍ଥ ଲଗାଣକାରୀ ସଂସ୍ଥା ବା ଚିଟଫଣ୍ଡ କମ୍ପାନୀ ମାନେ କମିଶନଙ୍କ ନିକଟରେ ସମ୍ମତି ପ୍ରଦାନ କରିସାରିଲେଣି ଯେ ସେମାନେ ଅର୍ଥ ଯୋଉ ଜମାକାରୀମାନଙ୍କୁ ସେମାନଙ୍କର ଅର୍ଥ ପଇସା ଅର୍ଥକୁ ଫେରାଇ ଦେବେ। ଏହା ଭିତରେ ତଦନ୍ତ କମିଶନଙ୍କ ନିକଟରୁ 1226 ଜଣ ଜମାକାରୀ ନିଜର ଜମାରାଶିକୁ ଫେରି ପାଇ ସାରିଲେଣି ଏବଂ ଚତୁର୍ଥ ପର୍ଯ୍ୟାୟର ଯୋଉ ଅନ୍ତରୀଣ ରିପୋର୍ଟ ପାଇଁ ବର୍ତ୍ତମାନ ଜଷ୍ଟିସ ଏମ ଏନ୍ ଦାସ ପ୍ରସ୍ତୁତ ହେଉଛନ୍ତି, ସେଥିଲାଗି ପ୍ରାୟ 1,38,388ଟି ଆଫିଡେଭିଟକୁ ସେ କନସିଡରେସନକୁ ନେଇଛନ୍ତି ଏବଂ ଏଥିଲାଗି ପ୍ରାୟ 3ରୁ 4 ମାସ ସମୟ ଲାଗିବ ବୋଲି ଯାହା ଆଜି ଜଷ୍ଟିସ ଦାସ ଆମକୁ ସୂଚନା ଦେଇଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଆମେ କହିବା ଯେ ଅତି ବେଶୀରେ ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ଜଷ୍ଟିସ ଦାସ ତାଙ୍କର ଚତୁର୍ଥ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ଏବଂ ଏକଥା ମଧ୍ୟ ଆଜି ଜଷ୍ଟିସ ଦାସ ସ୍ପଷ୍ଟ କରିଛନ୍ତି ଯେ ଅତି ବେଶୀରେ ଆଉ 3ଟିରୁ 4ଟି ଅନ୍ତରୀଣ ରିପୋର୍ଟ ସେ ସରକାରଙ୍କୁ ପ୍ରଦାନ କରିବେ, ଯେଉଁଥିରେ ଯେଉଁମାନେ ସବୁ କ୍ଷୁଦ୍ର ଜମାକାରୀ ରହିଛନ୍ତି ସେମାନେ ଅନ୍ତତଃ ସେମାନଙ୍କର ପଇସା ପାଇଯିବା ଲାଗି ବାଟ ଫିଟିଯିବ। କାରଣ ଜଷ୍ଟିସ ଦାସଙ୍କ ନିକଟରେ 8ରୁ 9 ଲକ୍ଷ ପର୍ଯ୍ୟନ୍ତ ଆଫିଡେଭିଟ ଜମା ହୋଇଛି ଏବଂ ସେଥି ଭିତରୁ ଯେଉଁମାନେ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ ଅର୍ଥରାଶି ଯେଉଁମାନେ ଜମା କରିଥିଲେ, ସେମାନେ କେମିତି ଶୀଘ୍ର ପଇସା ଫେରି ପାଇବେ ତାକୁ ହିଁ ପ୍ରାଥମିକତା।
ତା ଉପରେ କମିଶନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛନ୍ତି। ଆମେ ମଧ୍ୟ ସେଇ ଆଶା କରିବା, ଯେଉଁମାନେ ଚିଟ୍ଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ କ୍ଷୁଦ୍ର ଜମାକାରୀ ରହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନେ କିଭଳି ଭାବରେ ତାଙ୍କ ଟଙ୍କା ଫେରସ୍ତ ପାଇବେ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କ ଅଧିକ ସୂଚନା ପାଇଁ।